ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହେଉଛି ଖୁଦୁରୁକୁଣୀ ଲାଷ୍ଟ ପାଳି। ତ କେମିତି କ'ଣ ମଜାମସ୍ତି ହେବ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଆମେ ଭୁବନେଶ୍ୱର ଥିଲୁ, ଏବେ ବାହାରି ପଡ଼ିଲୁ ଘରକୁ। ତ ଘରକୁ ଗଲା ପରେ କେମିତି କ'ଣ ମଜାମସ୍ତି ହେବ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। 90 କିଲୋମିଟର ଗାଡ଼ି ଚଲିଲା ପରେ ଆସି ତିଗିରିଆ ମଦର କେୟାର ପାଖରେ ଆସିକି ଆମେ ଚା ପିଉଛୁ। ଦେଖନ୍ତୁ ଅଜାଙ୍କ ଦୋକାନ। ତ ଆପଣମାନେ ବେଶୀ ପିଅନ୍ତୁ, ବହୁତ ଟେଷ୍ଟି ହେଇଛି। ତ ପୁରା ଥଣ୍ଡା ପାଖରେ ଟିକେ ଗରମ ହେବାକୁ ଟିକେ ଚା ପିଇଦେବା। ଚା କେମିତି ଲାଗୁଛି? କଣ ପୁରା? ତ ଅଲିଭାର କାହ୍ନାର ୱେଟ୍ କରି ଠିଆ ହେଇଛନ୍ତି ଏଇଠି। ତ ଏବେ ପାଖାପାଖି ପହଞ୍ଚିଗଲେଣି ତିଗିରିଆ ମେଡ଼ିକାଲ ପାଖାପାଖି। ତ ଅଲିଭାଙ୍କୁ ତାଙ୍କ ଘରେ ଛାଡ଼ିକି ଯିବି। ତ ସେଥିପାଇଁ ଆଜି ତ ଓଷା, ତ କିଛି ଖାଇବେନି, ତ ମିଠା ଟିକେ ନେଇଯିବା। ମିଠା ନେଇକି ଘରକୁ ଯିବା। ଏବେ ତ ମିଠା ପ୍ୟାକିଂ କରା ଚାଲିଛି, ଆମେ ଏଠି ଠିଆ ହେଇକି ଦେଖୁଛୁ। ତ ମିଠା ପ୍ୟାକିଂ କରିସାରିଲେ ଅବିକା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଯିବା ଘରକୁ। ପେମେଣ୍ଟ ତ ହେଇଗଲା। ଏବେ ଦେଖନ୍ତୁ, ଆଜି ତ ଖୁଦୁରୁକୁଣୀ ଲାଷ୍ଟ ପାଳି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ କିଛି ସ୍ପେଶିଆଲ ବାଣ ନେଇଯିବା। ତ ତିଗିରିଆରେ ବାଣ ତିଆରି ହେଉଛି, ଆପଣମାନେ ବି ଜାଣିଥିବେ। ତ ବାଣ ନେଇଯିବା, ବମ୍ ଫମ୍ ଅଛି, ବିଭିନ୍ନ ପ୍ରକାର ବାଣ ଅଛି, ତ ବାଜି ଏନ୍ଜୟ କରିବା ପାଇଁ। ଦେଖନ୍ତୁ। ତ ସାଙ୍ଗମାନେ, ଛୋଟ ପିଲା ତ ଅଛନ୍ତି ଆମ ଘରେ, ତ ସେମାନେ ବମ୍ ଫମ୍ ତ ଫୁଟେଇବେନି, କାରଣ ବମ୍ ଫୁଟେଇଲେ କିଛି ବିପଦ ହେଇପାରେ। ତ ସେଥିପାଇଁ ତାଙ୍କ ପାଇଁ ମୁଁ ରସୁଣ ବାଣ ନେଇଛି ଆଉ ଝିଲି ବାଣ, ଧବଧବି ବାଣ ନେଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟକୁ ବହୁତ ସାରା ମସ୍ତି ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆସୁଛି ଭାଇ। କୁଆଡ଼େ ଯାଉଛ ଭାଇ? ଏଇଠି ଫୁଟା ହବ ଆଜି ଛିନଛତର। ଭାଇଙ୍କର ପଇସା ବଢ଼ିଗଲା, ପ୍ରବଳ ପଇସା ଅଛି ତ। ବହୁତ ଲେଟ୍ ହେଲାନି, ଆଉ ଲେଟ୍ କରିବାନି, ଘରକୁ ଯିବାର ଜଲ୍ଦି ଜଲ୍ଦି, କାରଣ ଅଲିଭା ତାଙ୍କ ଘରେ ରହିବେ, ଆମେ ଘରକୁ ବି ଯିବୁ। ଆହୁରି ବି 30 କିଲୋମିଟର ଯିବାର ଅଛି, ତ ଯିବା। ତ ଫାଇନାଲି ଆସି ଅଲିଭାଙ୍କ ଘରେ ପହଞ୍ଚିଗଲୁ। ତ ଅଲିଭାଙ୍କୁ ଛାଡ଼ିକି ଜଲ୍ଦି ପଳେଇବି, କାରଣ ମମି ବି ତାଙ୍କ ମେଡ଼ିକାଲରେ ଟିକେ କାମ ଥିଲା, ସେ ମେଡ଼ିକାଲ ଅଛନ୍ତି, ଆମକୁ ୱେଟ୍ କରିକି। ତ ଅଲିଭାକୁ ଛାଡ଼ିକି ଆମେ ଘରକୁ ଯିବୁ ହେରି ଜଲ୍ଦି। ଘରକୁ କ'ଣ ଯିବା? ଘରକୁ କ'ଣ ଯିବା? ଘରକୁ କ'ଣ ଯିବା?
ଏଇଠି ତ ଗେଲୁ କାଇଁ ହସୁନି ଆଜି ତ, କାଇଁ ଜମା ହସୁନି ଆଜି।
ସାଙ୍ଗମାନେ, ଏବେ ଘରୁ ତାଙ୍କର ବାହାରିକି ପଳେଇ ଆସିଲି। ଏବେ ଟିକେ ପେଟ୍ରୋଲ ପକେଇଦେବା ଗାଡ଼ିରେ, ନହେଲେ ଗାଡ଼ି କେମିତି ଚାଲିବ? କିନ୍ତୁ କାହ୍ନା କେମିତି ଉଣ୍ଡିଛି, ତେଲ ପଡ଼ୁଛି ନା ପଡ଼ୁନି, ତ ସିଏ ପୁରା ନିରୀକ୍ଷଣ କରିବାରେ ବ୍ୟସ୍ତ ଅଛି। ଏବେ ତେଲ ପକା ସରିଗଲା। ଏବେ ତେଲ ପକା ସରିଗଲା, ତ ଆମେ ଯିବା। ଯିବା। ତ ଘରେ ଆସି ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଦେଖନ୍ତୁ ଫାଷ୍ଟ ଆମ ସାହିର ମେଢ଼। ତ ଆମ ସାହିର ଦୃଶ୍ୟ ଦେଖିଦିଅନ୍ତୁ ସାଙ୍ଗମାନେ। ଏ ହେଉଛି ଆମ ସାହି ଗାଁ। ତ ସେକେଣ୍ଡ ଦେଖନ୍ତୁ। ତ ଆଜି ଦିନ ଯାକ କେମିତି କ'ଣ ବୁଲିକି ମସ୍ତି କରୁଛି, ଆପଣମାନଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓ। ଆପଣମାନେ ବି
କ୍ୟାମେରା ଫିଟିଂ ହେଇଛି, କ୍ୟାମେରା ଫିଟିଂ ହେଇଛି।
ହୁଁ।
ତ ସାଙ୍ଗମାନେ, ଗୋପମଥୁରା ଭାଇଙ୍କ ପାଖରେ ଆସି ପହଞ୍ଚିଗଲି। ଭାଇଙ୍କ ପାଖରେ ଟିକେ ଫଟୋ ସୁଟ୍ କରିଦେବା, ତାପରେ ଯିବା।
ସୋ ଆମର ପ୍ରୀତି ଆସିଛନ୍ତି ଏବେ, ଦେଖିପାରୁଥିବ। ଏପଟେ ରାଜା ବାବୁ ଆସିଛନ୍ତି, ଏପଟେ ଆମର ଅମର ବାବୁ ଦେଖିପାରୁଥିବେ, ସେପଟେ ଆମର ଦେଖିପାରୁଥିବେ ଆମର।
ତ ସାଙ୍ଗମାନେ, ଦେଖନ୍ତୁ ସାଇ କେମିତି ଡେକୋରେସନ୍ ହେଇଛି ଆଉ ଛୋଟ ପିଲାମାନେ ବହୁତ ଖୁସିର ସହିତ ବାଣ ଫୁଟୁଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି ମୋତେ, ଆପଣମାନଙ୍କୁ ବି ଖୁସି। ତ ସାଙ୍ଗମାନେ, ମାମୁଁ ଘରେ ଆସି ପହଞ୍ଚିଗଲି। ମାମୁଁ ଘରେ ପହଞ୍ଚିଲା ପରେ ଦେଖନ୍ତୁ, ସମସ୍ତେ ପୁରା ସଜବାଜ ହେଇ ତ ନାଚିବାକୁ ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଟିକେ ଝଲମଲ ନାଚିଦେଲି। ଝଲମଲ ନାଚି ସାରିଲା ପରେ ଟିକେ ଯିବା ସବୁଆଡ଼େ ବୁଲିବା। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଜାଗା ବନମାଳୀପୁର। ତ ସବୁ ଜାଗା ଟିକେ ବୁଲା ହେବ, ସନ୍ଧ୍ୟାବେଳେ ବୁଲା ହେଲା। ଦେଖନ୍ତୁ, ବିଭିନ୍ନ ପ୍ରକାରର ମାନେ ଡେକୋରେସନ୍ ପିଲାମାନଙ୍କର ସବୁ ଗାଁରେ କେମିତି କ'ଣ ସଜାସଜି ହେଇଛି।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ କନ୍ଦି ନବତନ୍ତି ଆଉ
ଭଉଣୀମାନଙ୍କ ସାଙ୍ଗେ ଦେଖା ହେଇକି ବହୁତ ଖୁସି ଲାଗିଲା। ତ ବହୁତ ସାରା ଭଲ ପାଇବା ଦେଲେ। ବୁଲଉନ। ହାପି ଲାଷ୍ଟ ଖୁଦୁରୁକୁଣୀ। ମାନେ ଦେଖନ୍ତୁ, ଗୋଟେ ସ୍ପେଶାଲ ବମ୍ ଫୁଟେଇବା, ଚାଲନ୍ତୁ। ଦେଖିଆ କିଏ ଲଢୁଛି, ଦେଖିଆ। ଆହୁରି ଜୋରେ।
ତ ଫ୍ରେଣ୍ଡସ୍, ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଜୟ ଜଗନ୍ନାଥ। ଏ ଗୁଣ୍ଡା ରେ ଗୁଣ୍ଡା ମିଠା କଥା।